ମୟୁରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବାଙ୍ଗରିପୋଷି ତହସିଲ ଅନ୍ତର୍ଗତ ବାଇପାସ୍ ରାସ୍ତା ନିକଟରେ ଗୋଟିଏ ବାଲି ବୋଝେଇ ହାଇୱାକୁ ପରିବହନ ବିଭାଗ ଜବତ କରିଛି। ଯାହାକି ହାଇୱାଟିରେ ଓଭରଲୋଡ ବାଲି ଚାଲାଣ ହେଉଥିବା ଯୋଗୁଁ ପରିବହନ ବିଭାଗ ପକ୍ଷରୁ 40,000 ଟଙ୍କା ଫାଇନ୍ କଟାଯାଇଥିବା ଜଣାପଡ଼ିଛି। ତେବେ ଅନେକ ସମୟରେ କାଗଜପତ୍ରରେ ସ୍ଥାନ, ତାରିଖ, ସମୟ ରହୁନଥିବାରୁ ବେଫିକର ଭାବେ ବାଲି କାରବାର ଚାଲିଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ବେନିୟମ ବାଲି ଚାଲାଣକାରୀଙ୍କ ପ୍ରତି କେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।